Friend, good morning, Jai Jagannath. Welcome back to my channel Sangi's Kitchen and Lifestyle. ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ଟିଫିନରେ ଅଛି ଇଡ଼ଲି ଚଟଣି ୱିଥ୍ ଆଳୁ ତରକାରୀ, କିନ୍ତୁ ଘରେ ହେଇନି, ବାହାରୁ ଆସିଛି। ଆଉ ଟିକେ ଟିକେ ରାଗ ଅଛି, କିନ୍ତୁ ଟେଷ୍ଟି ବହୁତ ହେଇଛି। ଚଟଣିଠୁ ଆଜି ତରକାରୀଟା ବହୁତ ବଢ଼ିଆ ହେଇଛି। ସୋ ଆଜି ସବୁ ତରକାରୀ ମୁଁ ଖାଇଦେଲି, ନହେଲେ ପ୍ରାୟତଃ ତରକାରୀ କମ୍ ଖାଏ, ଚଟଣି ସହିତ ହିଁ ଖାଏ ଇଡ଼ଲି। କିନ୍ତୁ ଆଜି ବହୁତ ଟେଷ୍ଟି ହେଇଛି ଇଡ଼ଲିଟା। ମାହୁଲ, ନିଅ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଖୋଲ, ଆଉ ଟିକେ ବେକକୁ ଯାଅ, ପଛକୁ ଯାଅ, ଖୋଲିକି ଦେଖ କ'ଣ ସରପ୍ରାଇଜ। ଏପଟେ ବୁଲେଇକି ଖୋଲେ ମାମା। ୱାଓ, ମାହୁ ପାଇଁ ସରପ୍ରାଇଜ। ଭଲ ହେଇଛି? ପସନ୍ଦ ହେଲା? ପସନ୍ଦ ହେଲା ନା ନାଇଁ କହୁନୁ ଆଗ। ସେମିତି କଲେ ଖରାପ ହେଇଯିବ ମାମା। ହଉ, ଟିକେ କରେ, ଖୋଲିକି ଦେଖେ। ହୁଁ, ଏବେ ମାହୁ ଖୋଲିକି ଦେଖିବ କେମିତି ହଉଛି ତାର।
ହାଡ଼ିଆଣି, ହାଡ଼ିଆଣି।
ମାହୁଲ, ମାହୁ, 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 ତୁ ଟିକେ କହ ମାମା। ଆଉଥରେ, ଆଉଥରେ କହ ମାମା। ଆଜି ଖାଇବାରେ ହେଇଛି ଭାତ ଆଉ ତା ସହିତ ଲିଆବଡ଼ି ଆଉ ଟିକେ ଦହି ଆଉ କାନ୍ଦୁଲର ଘାଣ୍ଟ, ତା ସହିତ ଗୋଟେ ଆମ୍ବୁଲ, ମସ୍ତ ଲାଗିବ। ଡାଲି ହେଇଛି, କିନ୍ତୁ ମୋତେ ଡାଲି ଖାଇବାକୁ ଇଚ୍ଛା ହେଉନି, ସୋ ତରକାରୀ ଗୋଳେଇକି ଖାଇବି ଆଜି। ପଣସଟା ବି ହେଇଛି ରେ ଭାଇ। ବଢ଼ିଆ। ମେନ୍ ହେଲା ଆମ୍ବୁଲଟା ଖଟା ଖଟା ହେଇକି ବହୁତ ବଢ଼ିଆ ଅଛି। କାନ୍ଦୁଲ ଘାଣ୍ଟରେ ପଣସଟା ବଢ଼ିଆ ଟିକେ ଜମିଲା ଖାଇବା। ଗରମ, ଖରାଦିନ ଆସିଗଲାଣି ପାଖ। ଆଉ ଏଇଠି କାମ ଚାଲିଛି ଯେ ସକାଳୁ ଷ୍ଟାର୍ଟ ହେଉଛି, ରାତି 11ଟା 12ଟା ପର୍ଯ୍ୟନ୍ତ କାମ ଚାଲିଛି। ଖାଲି ଠକ୍ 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 ସାଉଣ୍ଡ, ଦିନ ରାତି ଖାଲି ସାଉଣ୍ଡ ସାଉଣ୍ଡ। ଆମ୍ବୁଲ। ପଣସ ଗୁଡ଼ା ବଢ଼ିଆ ସଫ୍ଟ ହେଇକି ସିଝି ଯାଇଛି, ପୁରା କଷି ପଣସଟା, ବଢ଼ିଆ ଲାଗୁଛି ପଣସ। ଗାଡ଼ି ସାଉଣ୍ଡ ତ ଖାଲି ଆଉ। ଡାଲିଠୁ ବି ମୋତେ ତରକାରୀ ଗୋଳେଇ ଖାଇବାକୁ ଭଲ ଲାଗେ। ଓକେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଛୋଟିଆ ବ୍ଲଗ୍ଟା ବନେଇଥିଲି। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନୂଆ କିଏ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।